ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ରହିଛି, କ'ଣ ନାହିଁ, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ଆପଣଙ୍କ ଯଦି ଆଧାର କାର୍ଡ଼ ଅଛି, ତାହେଲେ ଏହି କାମ ଆପଣ ନିଶ୍ଚିତ ଭାବେ କରିବା ଦରକାର। ନଥିଲେ ଆପଣ ଆଧାର କାର୍ଡ଼ଟି ରଦ୍ଦ ହୋଇଯିବ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାର ପୁଣି ସୁଯୋଗ ଦେଲେ। ଏଥର ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆଗରୁ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ତାରିଖ ହେଉଛି 14 ମାର୍ଚ୍ଚ 2024 ଥିଲା। ତାହାକୁ ଏବେ ପରିବର୍ତ୍ତନ କରିଛନ୍ତି। ପୁଣି 3 ମାସ ସୁଯୋଗ ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ। ଏଥର କିନ୍ତୁ 14 ଜୁନ୍ 2024, 3 ମାସ ସୁଯୋଗ ଦେଇଛନ୍ତି। ଏଇ 3 ମାସ ମଧ୍ୟରେ ଆପଣ ଆଧାର କାର୍ଡ଼ରେ ଯେକୌଣସି ଡକ୍ୟୁମେଣ୍ଟ ଅପଲୋଡ଼ କରିନିଅନ୍ତୁ। ଏହା କରିବା ଆପଣଙ୍କ ପାଇଁ ଫୁଲ୍ ମାଗଣା ଅଟେ। ନଥିବ ଆପଣ ଯଦି ପରେ କରିବାକୁ ଗଲେ ଆପଣଙ୍କୁ ଟଙ୍କା ଚାର୍ଜ ଲାଗିବ। ଯଦି ଆପଣ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ଟି ପୁରା ରଦ୍ଦ ହେଇଯିବ। ଆପଣ ପୁଣି ଆପ୍ଲାଏ କରିବାକୁ ଗଲେ ଆପଣଙ୍କ ଆଧାର କାର୍ଡ଼ ଆଉ ହେବ ନାହିଁ। ତେଣୁକରି ଏଇ 3 ମାସ ମଧ୍ୟରେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଆପଣ ଡକ୍ୟୁମେଣ୍ଟ ଅପଡ଼େଟ୍ କରିନିଅନ୍ତୁ। ଏହା ପୁରା ମାଗଣା। ଯଦି ଏହା ଏବେ କରୁନାହାନ୍ତି, ତାହେଲେ ଆପଣ 14 ଜୁନ୍ ପରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଲାଗିପାରେ। ସେଥିପାଇଁ ଆପଣ 500 ଟଙ୍କା କାହିଁକି ଦେବେ? ଆପଣ 3 ମାସ ମଧ୍ୟରେ ଆପଣ କରିନିଅନ୍ତୁ ଆଧାର କାର୍ଡ଼ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ ଅର୍ଥ ହେଉଛି ଆପଣଙ୍କ ଫଟୋ କିମ୍ବା ଠିକଣା କିମ୍ବା ନାମ, ଯେକୌଣସି ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ପଡ଼ୁନାହିଁ, ତାହେଲେ ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେଠାରେ ଅପଡ଼େଟ୍ କରିନିଅନ୍ତୁ। ଏଭଳି କିଛି କରିବା ଆପଣ 3 ମାସ ଭିତରେ କରିଦିଅନ୍ତୁ। 3 ମାସ ପରେ ଯଦି କରିଛନ୍ତି, ଆପଣଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ।